ସାଙ୍ଗମାନେ, ଆପଣମାନେ ମୋଟର ସାଇକେଲ, କାର୍ ଆଦି ଚଳାଇବା ପାଇଁ ଲାଇସେନ୍ସ କରିଥିବେ, କିନ୍ତୁ କେବେ ଶୁଣିଛନ୍ତି କି ଏମିତି ଏକ ଦେଶ ଅଛି ଯେଉଁ ଦେଶର ଭିକାରୀମାନଙ୍କୁ ଭିକ୍ଷାବୃତ୍ତି କରିବା ପାଇଁ ଲାଇସେନ୍ସ କରିବାକୁ ପଡ଼ିଥାଏ? ପୃଥିବୀର ଏମିତି ଏକ ଦେଶ ରହିଛି ଯେଉଁ ଦେଶର ଗୋଟିଏ ଭାଗ ଦିନ ହୋଇଥିବା ବେଳେ ଅନ୍ୟ ଭାଗରେ ରାତି ହୋଇଥାଏ ଏବଂ ଥାଇଲ୍ୟାଣ୍ଡକୁ ଧଳା ହାତୀର ଦେଶ କ'ଣ ପାଇଁ କୁହାଯାଏ? ଏହି ସମସ୍ତ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆପଣମାନେ ଯେକୌଣସି ମନ୍ଦିର ହେଉ ବା ଧର୍ମସ୍ଥାନ, ଏହି ସମସ୍ତ ସ୍ଥାନମାନଙ୍କରେ ଅସହାୟ ଲୋକମାନଙ୍କୁ ଭିକ୍ଷାବୃତ୍ତି କରିଥିବାର ଦେଖିଥିବେ। କ'ଣ ଆପଣମାନେ ଜାଣନ୍ତି ଏମିତି ଏକ ଦେଶ ଅଛି ଯେଉଁ ଦେଶର ଲୋକମାନେ ଭିକ୍ଷାବୃତ୍ତି କରିବା ପାଇଁ ଲାଇସେନ୍ସ କରିଥାନ୍ତି? ହଁ ସାଙ୍ଗମାନେ, ସ୍ୱିଡେନ ଦେଶର ଲୋକମାନେ ଭିକ୍ଷାବୃତ୍ତି କରିବା ପାଇଁ ଲାଇସେନ୍ସ କରିଥାନ୍ତି। ଯଦି କୌଣସି ଭିକାରୀ ଲାଇସେନ୍ସ ନ କରି ଭିକ୍ଷାବୃତ୍ତି କରେ, ତେବେ ତାକୁ ଆଇନଗତ ଦଣ୍ଡ ଭୋଗିବାକୁ ପଡ଼େ। ଆପଣମାନେ ଜାଣିଥିବେ, ପୃଥିବୀର ଗୋଟିଏ ପ୍ରାନ୍ତରେ ଦିନ ହେଉଥିବା ବେଳେ ଅନ୍ୟ ପ୍ରାନ୍ତରେ ରାତି ହୋଇଥାଏ। କିନ୍ତୁ ଏମିତି ଏକ ଦେଶ ରହିଛି ଯେଉଁ ଦେଶର ଗୋଟିଏ ଭାଗରେ ଦିନ ହେଉଥିବା ବେଳେ ଅନ୍ୟ ଭାଗରେ ରାତି ହୋଇଥାଏ। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି। ରୁଷ ବିଶ୍ୱର ଏମିତି ଏକ ଦେଶ କି ଯାହାର ଗୋଟିଏ ଭାଗରେ ଦିନ ହେଉଥିବା ବେଳେ ଅନ୍ୟ ଭାଗରେ ରାତି ହୋଇଥାଏ। ଆପଣମାନେ ନିଶ୍ଚିତ ହାତୀ ଦେଖିଥିବେ, କିନ୍ତୁ କେବେ ଧଳା ହାତୀ ବିଷୟରେ ଶୁଣିଛନ୍ତି କି? ହଁ ସାଙ୍ଗମାନେ, ଆଶ୍ଚର୍ଯ୍ୟ ହେବାର କଥା କିଛି ନାହିଁ। ଥାଇଲ୍ୟାଣ୍ଡ ଏମିତି ଏକ ଦେଶ ଯେଉଁ ଦେଶର ଅଧିକ ମାତ୍ରାରେ ଧଳା ହାତୀ ଦେଖିବାକୁ ମିଳେ। ସେଥିପାଇଁ ଥାଇଲ୍ୟାଣ୍ଡକୁ ଧଳା ହାତୀର ଦେଶ ମଧ୍ୟ କୁହାଯାଏ। ଆପଣମାନେ ଜାଣିଥିବେ, ଦୁନିଆର ସବୁଠାରୁ ବୁଦ୍ଧିମାନ ପ୍ରାଣୀ ହେଉଛି ମଣିଷ। ଯଦି ମୁଁ ଆପଣମାନଙ୍କୁ ପଚାରେ, ମଣିଷକୁ ବାଦ ଦେଲା ପରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ, ତ ଆପଣମାନେ କ'ଣ କହିବେ? ତ ଶୁଣନ୍ତୁ ସାଙ୍ଗମାନେ, ମଣିଷକୁ ବାଦ ଦେଲା ପରେ ଡଲଫିନ୍ ହେଉଛି ସବୁଠାରୁ ବୁଦ୍ଧିମାନ ପ୍ରାଣୀ ଅଟେ। ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ। କ'ଣ ଆପଣମାନେ ଜାଣନ୍ତି ଏମିତି ତିନୋଟି ଦେଶ ରହିଛି ଯେଉଁ ଦେଶରେ ୟୁଟ୍ୟୁବକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି? ହଁ ଫ୍ରେଣ୍ଡସ୍, ଚାଇନା, ଇରାନ ଓ ଦକ୍ଷିଣ କୋରିଆ, ଏହି ତିନୋଟି ଦେଶରେ ୟୁଟ୍ୟୁବକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।